ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 27 ତାରିଖ, ଶୁକ୍ରବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ପାକିସ୍ତାନୀ ଉଡ଼ାଇଲେ ତିରଙ୍ଗା ପତାକା। ଅଭିନେତା ସାୟନ ଅଲି ଗାଇଲେ ସାରେ ଜହାଁ ସେ ଆଚ୍ଛା। ପାକିସ୍ତାନୀ ଉଡ଼ାଇଲେ ତିରଙ୍ଗା। ଭାରତ ଗଣତନ୍ତ୍ର ଦିବସ ଅବସରରେ ଆମେରିକାରୁ ଆସିଛି ଏଭଳି ଏକ ଚିତ୍ର। ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ପାକିସ୍ତାନର ମୂଳ ବାସିନ୍ଦା ସାୟନ ଅଲି ତ୍ରିରଙ୍ଗା ପତାକା ଉଡ଼ାଇବା ସହ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଗୀତ ଗାଇଛନ୍ତି। ପାକିସ୍ତାନର ମୂଳ ବାସିନ୍ଦା ହୋଇଥିବା ସତ୍ତ୍ୱେ ଭାରତ ପ୍ରତି ତାଙ୍କର ଭଲ ପାଇବା ରହିଛି ବୋଲି ସେ କହିଛନ୍ତି। ଏମିତିକି ଭାରତର ଗୁଣଗାନ କରୁଥିବାରୁ ତାଙ୍କୁ ପାକିସ୍ତାନରେ ରହିବା ସମ୍ଭବ ହୋଇନଥିଲା। ଫଳରେ ଏବେ ସେ ଆମେରିକାରେ ରହୁଛନ୍ତି। ଆମେରିକାରେ ଥିଲେ ବି ଗଣତନ୍ତ୍ର ଦିବସ ଅବସରରେ ସମସ୍ତ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାୟନ ଅଲି। ନମ୍ବର 2, ଆଶ୍ଚର୍ଯ୍ୟ ହୋଇଯିବ ସାରା ଦୁନିଆ। ଭାରତର ଐତିହାସିକ ମହାକାଶ ଯାନ ଆର୍ଏଲ୍ଭିର ହେବ ପରୀକ୍ଷଣ। ଜାନୁଆରୀ 28 ତାରିଖରେ ଭାରତ ପୁନଃ ବ୍ୟବହାର କରାଯାଉଥିବା ଲଞ୍ଚ ଭେହିକିଲ୍ ବା ଏକ ପ୍ରକାର ମହାକାଶ ଯାନର ପରୀକ୍ଷଣ କରିବ। ଏହା ସ୍ୱଦେଶୀ ମହାକାଶ ଯାନ ବା ସ୍ପେସ୍ ସଟଲ। ଜାନୁଆରୀ 28 ତାରିଖରେ ଏହାର ପ୍ରଥମ ପରୀକ୍ଷଣ କରାଯିବ ବୋଲି ଇସ୍ରୋର ମୁଖ୍ୟ ଡକ୍ଟର ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏକ ଛୋଟ ରକେଟ୍ କିମ୍ବା ହେଲିକପ୍ଟର ଏହାକୁ ଭୂମିଠାରୁ 3 କିଲୋମିଟର ଉପରକୁ ନେଇ ଆସିବ। ଏହାପରେ ଏହା ଭୂମିରେ ଅବତରଣ କରିପାରିବ। ଏହି ପରୀକ୍ଷଣ ସଫଳ ହୋଇଗଲେ ଭାରତ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ନମ୍ବର 3, ସୁପ୍ରିମକୋର୍ଟରେ ପହଞ୍ଚିଲା ଦିଲ୍ଲୀ ମେୟର ନିର୍ବାଚନ ମାମଲା। ପିଟିସନ ଦାଖଲ କରିଛନ୍ତି ଆପ୍ ପ୍ରାର୍ଥୀ ଶେଲି ଓବେରୟ। ଦିଲ୍ଲୀ ମେୟର ନିର୍ବାଚନ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଶେଲି ଓବେରୟ ନିର୍ଦ୍ଧାରିତ ସମୟରେ ଦିଲ୍ଲୀ ମେୟର ନିର୍ବାଚନ କରାଇବାକୁ ଦାବି କରିଛନ୍ତି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଶୁଣାଣି କରିପାରନ୍ତି। ଦିଲ୍ଲୀ ମହାନଗର ନିଗମରେ ହଟ୍ଟଗୋଳ ଯୋଗୁଁ ଏପର୍ଯ୍ୟନ୍ତ ନିର୍ବାଚନ ଦୁଇଥର ଟଳିଛି। ନିର୍ବାଚନ ପ୍ରଥମେ ଜାନୁଆରୀ 6 ତାରିଖରେ ହେବାର ଥିଲା। ତେବେ ଆପ୍, ବିଜେପି ଓ ପ୍ରାର୍ଥୀଙ୍କ ହଟ୍ଟଗୋଳ ହୋହାଲ୍ଲା ଯୋଗୁଁ ଏହା ହୋଇପାରିନଥିଲା। ତେବେ ସେଦିନ ମଧ୍ୟ ମେୟର ଓ ଉପମେୟର ନିର୍ବାଚନ ହୋଇପାରିନଥିବା ବେଳେ ସଦନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ନମ୍ବର 4, ବିଶ୍ୱ ଦେଖାଇଲା ଭାରତର ଦମ୍। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇଲେ ଭାରତୀୟ ତିନି ସେନା ବାହିନୀର ଯୋଦ୍ଧା। 74ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରୁ ଦମ୍ ଦେଖାଇଛନ୍ତି ଭାରତ। ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତୀୟ ତିନି ସେନା ବାହିନୀର ଯୋଦ୍ଧା। ସାରା ବିଶ୍ୱ ଆଗରେ ପରାକ୍ରମ ଦେଖାଇଛନ୍ତି ବୀର ଯବାନ। ଆଉ ମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସଲାମ ଜଣାଇଛନ୍ତି। କର୍ତ୍ତବ୍ୟ ପଥରେ ନିଜ ନିଜ ସାମରିକ ଦଳର ନେତୃତ୍ୱ ନେଇ ସାମରିକ କୌଶଳ ଦେଖାଇଛନ୍ତି ମହିଳା ଅଧିକାରୀ। ନୌବାହିନୀର ଏୟାର ଅପରେସନ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ନେତୃତ୍ୱ ନେଇଥିବା ବେଳେ ସ୍ୱଦେଶରେ ନିର୍ମିତ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ଆକାଶର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଚେତନ ଶର୍ମା। ସେହିପରି ସ୍କ୍ୱାଡ୍ରନ ଲିଡର ସିନ୍ଧୁ ରେଡ୍ଡି ଭାରତୀୟ ବାୟୁସେନା ପ୍ୟାରେଡ୍ ଦଳର ନେତୃତ୍ୱ ନେଇଥିଲେ। ଓଡ଼ିଆ ଝିଅ ସୋନାଲି ସାହୁ 148 ଜଣିଆ ଏନ୍ସିସି ବାଳିକା କଣ୍ଟିନଜେଣ୍ଟର କମାଣ୍ଡି ଭୂମିକାରେ ନେତୃତ୍ୱ ନେଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ନମ୍ବର 5, ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବିଧାନସଭା ନିର୍ବାଚନ ପୂର୍ବରୁ ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବେକାରୀ ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତା ଆର୍ଥିକ ବର୍ଷଠାରୁ ମାସିକ ଏହି ଭତ୍ତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2018 ବିଧାନସଭା ନିର୍ବାଚନ ପୂର୍ବରୁ ଏନେଇ କଂଗ୍ରେସ ନିଜ ଇସ୍ତାହାରରେ ଘୋଷଣା କରିଥିଲା। ତେବେ ପାର୍ଟି 15 ବର୍ଷ ବ୍ୟବଧାନ ପରେ କ୍ଷମତାକୁ ଫେରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। ସେହିପରି ଏବେ 2023ରେ ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ପୁଣି ଥରେ ଏହି ମୁଦ୍ଦା ଉଠାଇ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନମ୍ବର 6, 2 ବର୍ଷ ପରେ ସୋସିଆଲ ମିଡିଆକୁ ଫେରିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୀର୍ଘ 2 ବର୍ଷ ପରେ ସୋସିଆଲ ମିଡିଆକୁ ଫେରୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିବାଦୀୟ ବୟାନ ପାଇଁ ପାଖାପାଖି 2 ବର୍ଷ ହେବ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ କରାଯାଇଥିଲା। ତେବେ ଏହାକୁ ସ୍ୱାଭାବିକ କରିବା ପାଇଁ ମେଟା ପକ୍ଷରୁ ଘୋଷଣା କରାଯାଇଛି। 2021 ଜାନୁଆରୀ 6ରେ କ୍ୟାପିଟାଲ ଦଙ୍ଗାକୁ ନେଇ ଟ୍ରମ୍ପଙ୍କ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ଘୁରି ବୁଲିବା ପରେ ସସ୍ପେଣ୍ଡ କରାଯାଇଥିଲା। ଆକାଉଣ୍ଟକୁ ସକ୍ରିୟ କରିବା ପାଇଁ ଟ୍ରମ୍ପ ସୋସିଆଲ ମିଡିଆରେ ଟିମ୍ ମେଟାକୁ ଚିଠି ଲେଖି ଅନୁରୋଧ କରିଥିଲେ। ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ କରାଯାଇନଥିଲା, ବରଂ ଟ୍ୱିଟର ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେବେ ଏଲନ୍ ମସ୍କ ଟ୍ୱିଟର ଦାୟିତ୍ୱ ନେବା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଥରେ ସକ୍ରିୟ କରିବା ସହ ସବୁ କଟକଣା ହଟାଯାଇଥିଲା। ନମ୍ବର 7, ସାଧନାକୁ ମିଳିଲା ବଡ଼ ସ୍ୱୀକୃତି। ପଦ୍ମଶ୍ରୀ ପୁରସ୍କାର ତାଲିକାରେ ସ୍ଥାନ ପାଇବା ପରେ ସଂଘର୍ଷର କାହାଣୀ ବଖାଣିଲେ ଚାରି ଓଡ଼ିଆ।
ଯେଉଁ ସାଧନା ପଛରେ ସମର୍ପଣ ଥିବ, ସମର୍ପଣ ପଛରେ ନିସ୍ୱାର୍ଥପର ଥିବ, ସେହି ସାଧନା ଓ ସମର୍ପଣ ଦିନେ ନା ଦିନେ ସଫଳତା ଆଣିବ। ନିଜ ନିଜ କ୍ଷେତ୍ରରେ ନିରନ୍ତର ସାଧନା କରି ଆସୁଥିବା ଏମିତି ଚାରିଜଣ ଓଡ଼ିଆଙ୍କୁ ଏଥର ମିଳିବାକୁ ଯାଉଛି ପଦ୍ମଶ୍ରୀ ପୁରସ୍କାର। କୃଷି କ୍ଷେତ୍ର ପାଇଁ ପଟାୟତ ସାହୁ, କାଠି କଣ୍ଢେଇ କଳା ପାଇଁ ମାଗୁଣୀ କୁଅଁର, ଲୋକଗୀତ ରଙ୍ଗବତୀ ପାଇଁ କ୍ରିଷ୍ଣା ପଟେଲ ଏବଂ ଶିକ୍ଷା ଓ ସାହିତ୍ୟ ପାଇଁ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଏହି ଚାରିଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ପୁରସ୍କାର ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକା ଓଡ଼ିଶାବାସୀଙ୍କ ପାଇଁ ଖୁସି ଆଣିଦେଇଛି। ନମ୍ବର 8, ଗୋଟିଏ ଦିନରେ ଡଲାର ତୁଳନାରେ ପାକିସ୍ତାନ ଟଙ୍କା 24 ଟଙ୍କା ତଳକୁ ଖସିଲା। ପାକିସ୍ତାନରେ ଦିନକୁ ଦିନ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ବଢ଼ୁଥିବା ଆର୍ଥିକ ସଙ୍କଟ ମଧ୍ୟରେ ଏବେ ପାକିସ୍ତାନ ଟଙ୍କାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗୁରୁବାର ଗୋଟିଏ ଡଲାର ତୁଳନାରେ ପାକିସ୍ତାନ ଟଙ୍କା 255ରେ ଅଟକିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବକାଳୀନ ସର୍ବନିମ୍ନ ସ୍ତର ଅଟେ। ସରକାର ବିନିମୟ ମୂଲ୍ୟ ଉପରେ ନିଜର ଆଭିମୁଖ୍ୟ ହ୍ରାସ କରିବା ପରେ ପାକିସ୍ତାନୀ ଟଙ୍କାରେ ଏହି ହ୍ରାସ ଘଟିଛି। ଆନ୍ତର୍ଜାତୀୟ ମୁଦ୍ରାକୋଷ କଥା ମାନି ପାକିସ୍ତାନ ଏହାର ଟଙ୍କାକୁ ଖୋଲା ବଜାରରେ ମୂଲ୍ୟ ଉପରେ ଛାଡ଼ି ଦେଇଛନ୍ତି। ଏହା ପୂର୍ବରୁ ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଇସାକ ଦାର କୃତ୍ରିମ ଭାବରେ ଗୋଟିଏ ଡଲାରର ମୂଲ୍ୟ ପ୍ରାୟ 231 ଟଙ୍କା ରଖିଥିଲେ। କିନ୍ତୁ ସରକାରୀ ରାଜକୋଷରେ ଡଲାର ଆସିବା ପରେ ଏହା ଏକ ପ୍ରମୁଖ ପ୍ରତିବନ୍ଧକ ହୋଇଥିଲା। ନମ୍ବର 9, ସିବିଏସ୍ଇର ବଡ଼ ନିଷ୍ପତ୍ତି, ବେଷ୍ଟ ଅଫ୍ ଫାଇଭରେ ସାମିଲ ହେବ ସ୍କିଲ୍ ସବଜେକ୍ଟ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସିବିଏସ୍ଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ପାଇଁ ବେଷ୍ଟ ଅଫ୍ ଫାଇଭର ସ୍କିଲ୍ ସବଜେକ୍ଟକୁ ସାମିଲ କରାଯାଇପାରେ। ତେବେ ସିବିଏସ୍ଇର ଏହି ନିଷ୍ପତ୍ତି ପରେ ହଜାର ହଜାର ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ବେଷ୍ଟ ଅଫ୍ ଫାଇଭର ଅର୍ଥ ହେଉଛି ଯେଉଁ ପାଞ୍ଚଟି ବିଷୟରେ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ନମ୍ବର ହାସଲ କରିଥାନ୍ତି। ଇଲେକ୍ଟିଭ୍ ବିଷୟରେ ଭଲ ହାସଲ କରିନଥିଲେ ପିଲାଙ୍କୁ ଏଥିରେ ସୁଯୋଗ ଦିଆଯାଇଥାଏ। ଯଦି କୌଣସି ଛାତ୍ରଛାତ୍ରୀ ତିନୋଟି ମେନ୍ ଷ୍ଟ୍ରିମ୍ ବିଜ୍ଞାନ, ଗଣିତ ଓ ସାମାଜିକ ବିଜ୍ଞାନରେ ଫେଲ୍ ହୋଇଯାଆନ୍ତି, ତେବେ ସେମାନେ ସ୍କିଲ୍ ସବଜେକ୍ଟରେ ରଖୁଥିବା ନମ୍ବରକୁ ବେଷ୍ଟ ଅଫ୍ ଫାଇଭରେ ସାମିଲ କରାଯିବ। ନମ୍ବର 10, ୱାର ମେମୋରିଆଲରେ ପ୍ରଧାନମନ୍ତ୍ରୀ, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନରେନ୍ଦ୍ର ମୋଦି। କର୍ତ୍ତବ୍ୟ ପଥରେ ପହଞ୍ଚିବା ପୂର୍ବରୁ ୱାର ମେମୋରିଆଲକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ୱାର ମେମୋରିଆଲରେ ଥିବା ଡାଏରୀରେ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ଏହି ସମୟରେ ତିନି ସେନା ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ସିଡିଏସ୍ ମଧ୍ୟ ୱାର ମେମୋରିଆଲରେ ଉପସ୍ଥିତ ରହିଥିଲେ।